ବେଳେବେଳେ ଆମେ ଯେତେବେଳେ ଘର ବନାଉ, ବାସ୍ତୁଦୋଷ ଦୂର କରିବା ପାଇଁକି ବହୁତ ପ୍ରୟାସ କରୁ। ନିଶ୍ଚୟ ସମସ୍ତେ ଯେ ଘର କରିବେ, କେଉଁ ଦିଗରେ ରୋଷେଇ ଘର, କେଉଁ ଦିଗରେ ପୂଜା ଘର, ପିଲାଙ୍କ ଷ୍ଟଡି ରୁମ୍, ନିଜର ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍, ଏସବୁର ଆମେ ବାସ୍ତୁ ହିସାବରେ କରିଥାଉ। ଯେଉଁଠି ବାସ୍ତୁ ଦିଗରେ ହେଇନି, ସେଠି ପରିଶାନ ହେବେ ହିଁ ହେବେ। ବାସ୍ତୁର ଗୋଟେ ପ୍ରଭାବ ଅଛି। ଯେମିତିକି କହିବେ, ବାସ୍ତୁର କ'ଣ ପ୍ରଭାବ ଅଛି? ପବନଟା ବେଶୀ କେତେବେଳେ ଆସେ? ଦକ୍ଷିଣ ଦିଗରୁ ଆସେ ପବନ। ଉତ୍ତର ଦିଗକୁ ପଶ୍ଚିମରୁ ସେମିତି ଆସିକି ଆପଣ ଚାଲିଯାଆନ୍ତୁ, ଖୋଲା ଆକାଶ ବା ଛାତ ଉପରେ ଠିଆ ହୁଅନ୍ତୁ, ପୂର୍ବ ଦିଗରୁ ଯେତିକି ପବନ ଆସିବା କଥା, ଦକ୍ଷିଣ ଦିଗକୁ ଗଲେ ଅଧିକ ଆସିବ। ଉତ୍ତର ଦିଗରୁ ଯେତିକି ଆସିବା କଥା, ତାଠାରୁ ଆସିବ। ସବୁବେଳେ ଦକ୍ଷିଣ ଦିଗରୁ ପବନ ଆସେ। ତେଣୁ ଯଦି ଦିଗର ପ୍ରଭାବ ଅଛି, କେମିତି ପ୍ରଭାବ ହେବନି? ବାସ୍ତୁର ମଧ୍ୟ ବହୁତ ପ୍ରଭାବ ଅଛି। ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେଇ ବାସ୍ତୁର ଫାଷ୍ଟ ହେଉଛି କନଷ୍ଟ୍ରକ୍ସନ୍ ବେଳରେ ଇରାଡ଼ିକେଟ୍ କରିଦେବେ, ମାନେ ବାସ୍ତୁ ଦୋଷ ଦୂର କରିବାକୁ ଚେଷ୍ଟା କରିବେ। ରାଇଟ୍ ଜାଗାରେ ରାଇଟ୍ ଜିନିଷ ନ ରଖିଲେ ବହୁତ ଲସ୍ ହେଇଥାଏ, ଖର୍ଚ୍ଚ ହେଇଥାଏ। ଲାଇକ୍ ଆପଣ ଦକ୍ଷିଣ ଦିଗ ହେଉଛି ଅଗ୍ନିକ ଦିଗ। ସେପଟେ ଯଦି ପାଣି ଫାଣି ରଖିବେ, ସବୁବେଳେ ପାଣି ଟାଙ୍କି, ପାଣିର ଟ୍ୟାପ୍, ସବୁ ପାଣିର ଜିନିଷ ରଖିବେ, ମେଡ଼ିସିନରେ ଆପଣଙ୍କ ଘରେ ସବୁବେଳେ ଖର୍ଚ୍ଚରେ ଯିବ। ସେମିତି ସବୁ ଦିଗର ଅଛି। ଯଦି ପୂର୍ବ ଦିଗରେ ଜାଗା ରଖିଦେଲେ, ଉତ୍ତର ଦିଗରେ ବି ଜାଗା ରଖିବା କଥା। ଯଦି ପୁରା ନ ରଖି ଏକଦମ କଟ୍ ଟୁ କଟ୍ ଘର ବନେଇଦେଲେ, ତାହେଲେ ଆପଣଙ୍କର ସେ ଘରେ ବାସ୍ତୁ ଦୋଷ ଆସିବ, ପିଲାଙ୍କର ଆଗ୍ରହ କମିବ, ପାଠ ପଢ଼ିବାକୁ ଇଚ୍ଛା ହେବନି, ମାନ ସମ୍ମାନରେ ଆଞ୍ଚ ଆସିବ। ମେଜର ଜିନିଷ ଆଗ ସଜାଡ଼ି ଦିଅନ୍ତୁ। ତା ସତ୍ତ୍ୱେ ତାପରେ ଯଦି ଆପଣଙ୍କର ଘରରେ ରହିଲା, ଯଦି କିଛି ଦୋଷ ରହିଲା, ଯଦି ମେଜର ଜିନିଷ ନ ସଜାଡ଼ିଲେ, ଗୋଟେ କେଉଁ କୋଣ ବଢ଼ିଯାଇଛି, ଯେମିତିକି ନୈଋତ କୋଣ ଯଦି ଗୋଟେ କଣୁଆ ହେଇକି ବଢ଼ିଯାଇଛି, ଭୂତ ପ୍ରେତର ଭୟ ଆସିବ ଆପଣଙ୍କ ଘରେ। କିଏ କୁହନ୍ତି, ବେଳେବେଳେ କୁହନ୍ତି ଛାତ ଉପରେ କିଏ ଦୁମ ଦୁମ ହେଇ ଚାଲୁଛି, ପାଦ ଶବ୍ଦ ଶୁଭୁଛି, ଆସେ। ତେଣୁ ସବୁବେଳେ ଘରକୁ ବନେଇବେ ସ୍କୋୟାର ସେପ୍ରେ, ନହେଲେ ରେକ୍ଟାଙ୍ଗଲ ସେପ୍ରେ। ନହେଲେ ଆପଣ ଯଦି ଅଲଗା ଟିକେ କେଉଁ ପଟ କଣଟା ତେଢ଼ା ହେଇଯାଇଛି, ଆଉ ଗୋଟେ ପଟ ତେଢ଼ା ହେଇଯାଇଛି, ସେ ଘରେ ସବୁବେଳେ କିଛି ନା କିଛି ଅନର୍ଥ ହେବ। ଏସବୁ ସଜାଡ଼ି ସାରିଲା ପରେ ତା ସତ୍ତ୍ୱେ ଯଦି ଆପଣଙ୍କ ଘରେ କିଛି ଭୟ ଆସୁଛି କିମ୍ବା ବିଭିନ୍ନ ପ୍ରକାର ଅସୁବିଧା ହୁଏ, ମୁଁ ତା ଦେହରୁ ଗୋଟିଏ କଥା କହୁଛି। ଯଦି କାହା ଘରେ ଭୂତ ଭୟ, କିଏ ଚାଲୁଛି, ଶବ୍ଦ ହେଉଛି, ରାତିରେ ଭୟ ଲାଗୁଛି, ଡର ଆସୁଛି, ଆପଣ କ'ଣ କରନ୍ତୁ, ଯେବେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଆସିବ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ବାହାଡ଼ା ଗଛର ପତ୍ରକୁ ଆପଣ ଆଣିବେ, ଗଙ୍ଗା ଜଳରେ ଧୋଇକି ତା ଦେହରେ ସ୍ୱସ୍ତିକ ଚିହ୍ନ କରିଦେବେ, ହଳଦୀ ବି ଲଗେଇଦେବେ, ହଳଦୀ ବି ସ୍ୱସ୍ତିକର କରିଦେବେ, ଧୂପ ଦୀପ ଦେଇକି ପୂଜା କରିକି ବହୁତ ଭଲ ଭାବରେ କପଡ଼ାରେ ଗୁଡ଼େଇକି ଆପଣ ମୁଖ୍ୟ ଦ୍ୱାରରେ ଗୋଟେ ଟଙ୍ଗେଇ ଦେବେ, ବେଡ଼ରୁମ୍ରେ ଟଙ୍ଗେଇ ଦେବେ, ବିଭିନ୍ନ ଜାଗାରେ ଟଙ୍ଗେଇ ଦେବେ, ଆପଣଙ୍କୁ ଏ ଭୟ କିଛି ଦୂର ହେବ। ତା ସହିତ ଘରେ ଝୁଣା ଧୂପ ଦେବା, ଶଙ୍ଖ ଫୁଙ୍କିବା, ଘରେ ହନୁମାନ ଚାଳିଶା ଲଗେଇବା, ମନ୍ତ୍ର ସବୁ ଲଗେଇଲେ ଘରୁ ମଧ୍ୟ ବହୁତ ଦୋଷ ଦୂର ହେଇଥାଏ।